ସ୍ବାଧୀନତା ସଂଗ୍ରାମର ଅନ୍ୟତମ କର୍ଣ୍ଣଧାର ଚାଖି ଖୁଣ୍ଟିଆଙ୍କ ବୀରତ୍ବକୁ ଏ ଜାତି କାଳ କାଳ ଧରି ସ୍ମରଣ ରଖିବ ବୋଲି କହିଛନ୍ତି ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ। ଜିଲ୍ଲା ପ୍ରଶାସନ ଓ ଚାଖି ଖୁଣ୍ଟିଆ ସ୍ମୃତି ସଂସଦ ପକ୍ଷରୁ ପୁରୀ କୋଣାର୍କ ଉନ୍ନୟନ ପରିଷଦ ଛକରେ ଚାଖି ଖୁଣ୍ଟିଆଙ୍କ 201ତମ ଜୟନ୍ତୀ ଅବସରରେ ଶ୍ରୀ ସାହୁ ସ୍ୱାଧୀନତା ସଂଗ୍ରାମରେ ପୁରୀ ଜିଲ୍ଲାର ଅବଦାନ ଓ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଧ୍ରୁବ ଚରଣ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଶିକ୍ଷାବିତ୍ ରଘୁନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମିଶ୍ର, ଶିବସୁନ୍ଦର ମିଶ୍ର, ସମାଜସେବୀ ବଦ୍ରି ମିଶ୍ର, ଅନାମ ସାହୁ, ସୁଧାକର ମହାପାତ୍ର, ନାରାୟଣ ନନ୍ଦ, ସୁକାନ୍ତ ପଣ୍ଡା, ଗଙ୍ଗାଧର ନନ୍ଦ, ମାୟାଧର ମହାରଣା, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ରାଧାକାନ୍ତ ଦାସ ହଜୁରୀ ପ୍ରମୁଖ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ନୀଳକଣ୍ଠ ହଜୁରୀ, କୃଷ୍ଣଚନ୍ଦ୍ର ହଜୁରୀ, ବିଶ୍ୱନାଥ ହଜୁରୀ, ସୌମ୍ୟଜିତ ହଜୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ପାଇଁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଓ ସ୍କାଉଟ ଗାଇଡ ଛାତ୍ରଛାତ୍ରୀଙ୍କୁ ନେଇ ବଦ୍ରି ମିଶ୍ର ଓ ସୁକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ମାନବ ଶୃଙ୍ଖଳା କରାଯାଇଥିଲା। ପରେ ପରେ ସଂସ୍କୃତି ଭବନରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।